ଦୀନ ଦରିଦ୍ରର ବନ୍ଧୁ ଉତ୍କଳମଣି ଗୋପବନ୍ଧୁ। ଚିର ପ୍ରବାହମାନ ମନୁଷ୍ୟ ସଭ୍ୟତାରେ ପ୍ରତି ମୁହୂର୍ତ୍ତରେ ଶହ ଶହ ମଣିଷ ଜନ୍ମଲାଭ କରୁଛନ୍ତି, ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ମାତ୍ର କିଛି ମଣିଷ ଥାଆନ୍ତି, ଯେଉଁମାନେ ନିଜ ଜୀବନର ଉତ୍ତାପରେ ଅନ୍ୟର ଶୀତଳତା ଦୂର କରନ୍ତି, ନିଜେ ଜଳି ଅନ୍ୟମାନଙ୍କୁ ଆଲୋକ ପ୍ରଦାନ କରନ୍ତି। ତାଙ୍କରି ବ୍ୟକ୍ତିତ୍ୱ, କର୍ତ୍ତବ୍ୟନିଷ୍ଠା, ସାଧୁତା ଓ ନୈତିକତା ଅନ୍ୟମାନଙ୍କର ଆଦର୍ଶ ସାଜିଥାନ୍ତି। ସେଥିମଧ୍ୟରୁ ଉତ୍କଳର ଦରଦୀ ବନ୍ଧୁ ଉତ୍କଳମଣି ଗୋପବନ୍ଧୁ ଜଣେ। ଜୀବନବାଦୀ ସାଧକ ଗୋପବନ୍ଧୁ କେବଳ ମଣିଷକୁ ହିଁ ଭଲ ପାଇ ଜାଣିଥିଲେ। ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପରିତ୍ୟାଗ କରି ଦେଶ ଏବଂ ଜାତିର ସେବା ପାଇଁ ପ୍ରାଣ ଉତ୍ସର୍ଗ କରିଥିବା ଏହି ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ସବୁ ଓଡ଼ିଆଙ୍କ ନିକଟରେ ପ୍ରାତଃ ସ୍ମରଣୀୟ। ଆଣ୍ଠୁଲୁଚା ଧୋତି, ଚାଦର ଖଣ୍ଡିଏ ଆଉ ବଗଡ଼ା ଭାତ ଡାଲିକୁ ନେଇ ତାଙ୍କର ଜୀବନ। ଚାହିଁଥିଲେ ସବୁ କିଛି କରିପାରିଥାନ୍ତେ ସେ। ଚାକିରିର ଅଭାବ ନଥିଲା ତାଙ୍କ ପାଖରେ। ମାତ୍ର ଗରିବ ଓଡ଼ିଶାର ସନ୍ତାନ ଭାବରେ ସେ ବଞ୍ଚିବାକୁ ଗୌରବର ବିଷୟ ବୋଲି ଭାବି ନେଇଥିଲେ। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହିଁ ଥିଲା ତାଙ୍କର ଲକ୍ଷ୍ୟ। ସେ ଓଡ଼ିଶାକୁ ଭଲ ପାଉଥିଲେ ଠିକ୍ ତାଙ୍କର ମା ପରି। ସେ ଥିଲେ ଉତ୍କଳର ଦରଦୀ ବନ୍ଧୁ। ତ୍ୟାଗ ଓ ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳମଣି ଗୋପବନ୍ଧୁ ଓଡ଼ିଶାର ସାମାଜିକ, ରାଜନୈତିକ ଓ ଜାତୀୟ ଜୀବନରେ ସେ ଏକ ଅଭୁଲା ସ୍ମୃତି। ଓଡ଼ିଆଙ୍କର ସାମାନ୍ୟ ଟିକେ ଓଡ଼ିଆତ୍ୱ ଥିଲା ପର୍ଯ୍ୟନ୍ତ ଗୋପବନ୍ଧୁ ଚିରଜୀବିତ ରହିଥିବେ ଓଡ଼ିଆମାନଙ୍କ ନିକଟରେ। ଗୋପବନ୍ଧୁ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ 1877 ମସିହା ଅକ୍ଟୋବର 9 ତାରିଖ ଦିନ ଭୂମିଷ୍ଠ ହୋଇଥିଲେ। ତାଙ୍କ ପିତାଙ୍କ ନାମ ଦୈତାରୀ ଦାସ ଓ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ଜନ୍ମ ହେବାର ଅଳ୍ପ କେତେ ଦିନ ପରେ ମାତାଙ୍କୁ ହରାଇ ବିଧବା ପିଉସୀ କମଳା ଦେବୀଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ଗ୍ରାମ ବିଦ୍ୟାଳୟରେ ପାଠପଢ଼ା ସାରି 5 ମାଇଲ ଦୂରରେ ଥିବା ଅବସ୍ଥିତ ରୂପଦେଇପୁର ମଧ୍ୟ ଭର୍ଣ୍ଣାର ସ୍କୁଲରେ ଅଧ୍ୟୟନ କରିଥିଲେ। ସମାଜରେ ବାଲ୍ୟ ବିବାହ ପ୍ରଥାର ପ୍ରଚଳନ ଥିବାରୁ ମାତ୍ର 12 ବର୍ଷ ବୟସରେ ଗଦାଧରପୁରର ମୋତିଦେବୀଙ୍କୁ ସେ ବିବାହ କରିଥିଲେ। ଭର୍ଣ୍ଣାକୁଲାର ବିଦ୍ୟାଳୟ ଶିକ୍ଷା ସମାପ୍ତି ପରେ ବୃତ୍ତି ପାଇ ସେ ପୁରୀ ଜିଲ୍ଲା ସ୍କୁଲରେ ଅଧ୍ୟୟନ କଲେ। ପାଠ ପଢ଼ିବା ସମୟରେ ଭାଗବତର କୋମଳ ଏବଂ ଭାବଗର୍ଭକ ପଦଗୁଡ଼ିକୁ ତାଙ୍କୁ ବହୁ ଭାବରେ ଆକୃଷ୍ଟ କରିଥିଲା। ଏହି ସମୟରୁ ଗୋପବନ୍ଧୁଙ୍କର କବି ପ୍ରତିଭାର ପରିଚୟ ମିଳିଥିଲା। ପ୍ରଥମେ ଜିଲ୍ଲା ସ୍କୁଲରେ ଅଧ୍ୟୟନ ସମୟରେ ପିତା ଦୈତାରୀ ଦାସ ଗୋପବନ୍ଧୁଙ୍କୁ ପୁରୀର ରାମଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଛାଡ଼ିଥିଲେ। ମଣିକାଞ୍ଚନର ସଂଯୋଗ ଘଟିଲା। ରାମଚନ୍ଦ୍ର ଦାସ ଅତ୍ୟନ୍ତ ସ୍ୱାଧୀନଚେତା ଓ ଦେଶସେବୀ ଥିବାରୁ ଗୋପବନ୍ଧୁ ତାଙ୍କ ସମ୍ପର୍କରେ ଆସି ଦେଶସେବା ପାଇଁ ବ୍ରତୀ ହୋଇଥିଲେ। ପାଠପଢ଼ା ସହିତ ଜନସେବାରେ ସେ ମନପ୍ରାଣ ଢାଳିଥିଲେ। ରଥଯାତ୍ରା ସମୟରେ ହଇଜା ସଂକ୍ରାମକ ରୋଗରୁ ରକ୍ଷା କରିବା ପାଇଁ ସେ ପୁରୀ ସେବା ସମିତି ଗଠନ କରି ମୃତ୍ୟୁ ହୋଇଥିବା ଲୋକଙ୍କର ଶବଦାହ କରିଥିଲେ। ଏଣ୍ଟ୍ରାନ୍ସ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ବୃତ୍ତି ଲାଭ କରି ରେଭେନ୍ସା କଲେଜରେ ସେ ଅଧ୍ୟୟନ କଲେ। ଅଧ୍ୟୟନ ସମୟରେ କର୍ତ୍ତବ୍ୟବୋଧିନୀ ସମିତି ଗଠନ କରି ତା ମାଧ୍ୟମରେ ସାହିତ୍ୟ ଚର୍ଚ୍ଚା କରିଥିଲେ। ବିଏ ପଢ଼ୁଥିବା ସମୟରେ ସେ ତାଙ୍କର ପୁତ୍ର ସନ୍ତାନଟିକୁ ହରାଇଥିଲେ। ବିଏ ପାସ୍ ପରେ କଲିକତା ଯାଇ ଆଇନ ଅଧ୍ୟୟନ କଲେ। ସେଠାକାର ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ସେ ଏକ ନୈଶ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 1906 ମସିହାରେ ଗୋପବନ୍ଧୁ ଲ ପାସ୍ କଲେ। ଠିକ୍ ଏହି ସମୟରେ ପତ୍ନୀ ମୋତି ଦେବୀ ଦୁଇଟି କନ୍ୟାକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। 28 ବର୍ଷର ଯୁବକ ଗୋପବନ୍ଧୁ ଆଉ ଦ୍ୱିତୀୟ ବିବାହ କରିନଥିଲେ। ତାଙ୍କ ପରଠାରୁ ଆରମ୍ଭ ହେଲା ତାଙ୍କର କର୍ମମୟ ଜୀବନ। ଗୋପବନ୍ଧୁଙ୍କ ଦୃଷ୍ଟିଭଙ୍ଗୀ ଆଦର୍ଶବାଦରେ ଗଢ଼ା ଥିଲା।
ସେ କେବେ ହେଲେ ନିଜଠାରେ ସଂକୀର୍ଣ୍ଣ ମନୋବୃତ୍ତିକୁ ପ୍ରଶ୍ରୟ ଦେଉନଥିଲେ। ସେଥିପାଇଁ ସେ ବଡ଼ ହୋଇପାରିଥିଲେ। ଆପଣା ସ୍ୱାର୍ଥକୁ ବଡ଼ ନ କରି ପରୋପକାରକୁ ସେ ବଡ଼ ମଣୁଥିଲେ। ବନ୍ୟା ସମୟରେ ନିଜର ରୁଗ୍ଣ ପୁଅ ରୋଗଶଯ୍ୟାରେ ପଡ଼ି ମୃତ୍ୟୁମୁଖରେ ଅପେକ୍ଷା ଛଟପଟ ହେଉଛି, ତେଣେ ନଈ ବଢ଼ିରେ ଭାସି ମୃତ୍ୟୁ ମୁହଁରୁ ରକ୍ଷା କରିପାଇବା ପାଇଁ ଅସଂଖ୍ୟ ଜୀବନ ଦୂର ଅଦୂରରେ ଚିତ୍କାର ଛାଡ଼ୁଛନ୍ତି। ସେ କେଉଁ କୂଳକୁ ଯିବେ? ରୋଗିଣା ପୁଅ ପାଖକୁ ନା ବନ୍ୟା ପ୍ରପୀଡ଼ିତ ଅଗଣିତ ଅସହାୟଙ୍କ ପାଖକୁ? ନା, ସେ ପୁଅ ପାଖକୁ ଯିବେ ନାହିଁ। ଗୋଟିଏ ପୁଅ ମରିଗଲେ ତାଙ୍କୁ ଯେତିକି ଦୁଃଖ ଲାଗିବ, ଅସଂଖ୍ୟ ପୁଅ ଜାଣୁ ଜାଣୁ ମୃତ୍ୟୁର କବଳରେ ପଡ଼ିଗଲେ ତାଙ୍କୁ ଯେ କେତେ ଶହ ଗୁଣ ଦୁଃଖ ନ ଲାଗିବ, ସେ ତାହା କରୁଣାର୍ଦ୍ର କଣ୍ଠରେ ବ୍ୟକ୍ତ କରିପାରିନଥିଲେ ସେଦିନ। ପୁଅ ଆଖି ବୁଜିଲା, ସେ ଦେଖିପାରିଲେ ନାହିଁ। ଅନେକ ଅସହାୟ ଲୋକଙ୍କୁ ସେ ବଞ୍ଚାଇ ପାରିଥିଲେ। ତାହା ହିଁ ତ ତାଙ୍କ ପାଇଁ ଜୀବନର ସାର୍ଥକତା। ଜୀବନର ଏମିତି ମୁହୂର୍ତ୍ତ କ୍ୱଚିତ୍ ଆସେ ଆଉ ଯାଏ, କିନ୍ତୁ ଏଭଳି ଯେଉଁ ମୁହୂର୍ତ୍ତ ତାଙ୍କ ପାଇଁ ଆସି ଚାଲିଗଲା, ତା ଇତିହାସ ହୋଇ ରହିଗଲା ଚିରକାଳକୁ। ସେ କଥା ଯୁଗ ଯୁଗ ଧରି ଅନ୍ୟମାନଙ୍କ ମୁହଁରେ କେତେ ବଡ଼ ତ୍ୟାଗ ନୁହେଁ ସତେ? ତରୁଣ ଜୀବନରେ ସେଇଭଳି ଘାତ ପ୍ରତିଘାତକୁ ନେଇ ବଞ୍ଚିବା ଲୋକ ହିଁ ବଡ଼ ହୋଇଥାଏ। ସେଥିପାଇଁ ଗୋପବନ୍ଧୁ ପାହାଚ ପରେ ପାହାଚ ଉଠି ଚାଲିଥିଲେ। ଓଡ଼ିଶା ମାଟି ଓ ଓଡ଼ିଶାବାସୀଙ୍କ ପାଇଁ ତାଙ୍କ ହୃଦୟ କାନ୍ଦୁଥିଲା। ଦୀନ ଦୁଃଖୀ ଦରିଦ୍ରଙ୍କ ସେବାରେ ସେ ଅପାର ଆନନ୍ଦ ଲାଭ କରୁଥିଲେ। କର୍ମ ଥିଲା ତାଙ୍କ ଜୀବନର ମାନଦଣ୍ଡ। ଏହି କର୍ମ ପାଇଁ ତାଙ୍କୁ ବହୁବାର କାରାବରଣ କରିବାକୁ ପଡ଼ିଥିଲା। ଜାତୀୟ ଜୀବନକୁ ସଂଗଠିତ କରିବା କ୍ଷେତ୍ରରେ ସମ୍ବାଦପତ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଉଦ୍ଦେଶ୍ୟ ଉପଲକ୍ଷେ ସେ ଆଶା ସମ୍ବାଦପତ୍ରର ସମ୍ପାଦକ ଓ ପରେ ସମାଜର ପ୍ରତିଷ୍ଠାତା ସାଜିଥିଲେ। କାବ୍ୟ ସାହିତ୍ୟରେ ମଧ୍ୟ ଗୋପବନ୍ଧୁଙ୍କର ଅବଦାନ ବହୁତ। ଧର୍ମପଦ, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା, କାରାକବିତା, ନଚିକେତା ଉପାଖ୍ୟାନ ଆଦିରୁ ତାଙ୍କ କବି ପ୍ରତିଭାର ପ୍ରକୃତ ପରିଚୟ ମିଳିଥାଏ। ଗୋପବନ୍ଧୁ ଥିଲେ ଜନ୍ମଭୂମିର ଜଣେ ଯଥାର୍ଥ ଦାୟଦ। ଏହି ଦାୟଦ ବା ମହାପୁରୁଷଙ୍କର ଆଲୋକଦୀପ 1928 ମସିହା ଜୁନ ମାସ 17 ତାରିଖରେ ଲିଭି ଯାଇଥିଲା। ତାଙ୍କ ସ୍ୱାଧୀନତାର ସ୍ୱପ୍ନ ଅପୂର୍ଣ୍ଣ ରହିଗଲା। ମାତ୍ର ସେ ଯେଉଁ ତ୍ୟାଗର ଦୃଷ୍ଟାନ୍ତ ଛାଡ଼ିଦେଇଗଲେ, ଇତିହାସ ପୃଷ୍ଠାରେ ତାହା ସବୁଦିନ ପାଇଁ ତାଙ୍କୁ ଅମର କରି ରଖିଦେଇଗଲା। ଆଜି ବି ବନ୍ୟା, ବାତ୍ୟା କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଲେ ଓଡ଼ିଆମାନଙ୍କ କଣ୍ଠରୁ ସ୍ୱତଃ ଝରିପଡ଼େ, ଆହା, ଆଜି ଉତ୍କଳମଣି ଥାନ୍ତେ କି! ଓଡ଼ିଶାର ଜଣେ ଯଥାର୍ଥ କର୍ମବୀର ରୂପେ ସେ ସବୁଦିନ ପାଇଁ ଅମର ହୋଇ ରହିବେ। ଜୟ ଜଗନ୍ନାଥ।